ଇଏ ହେଲେ ଠାକୁର। ସେପଟେ ବୁଲାବାଲା ଯାଉଛି।
ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ରାଧାକୃଷ୍ଣ ମନ୍ଦିର। ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲାରେ। ବହୁତ ସୁନ୍ଦର ଏଠିକାର ଲକ୍ଷ୍ମୀ ନାରାୟଣ ମୂର୍ତ୍ତି।
ଜୁହାର କରିଦିଅ ପହଲା। ଆରାମସେ ଆରାମସେ କଲେ ଗଲେ ବୁଲି ବୁଲି
ଏବେ ତ ପୂଜା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, ତଥାପି ଦେଖନ୍ତୁ କମ୍ ଟିକେ, ମୁଁ ପରେ ପୁଣି ଦେଖେଇବି ଆପଣମାନଙ୍କୁ।
ଠାକୁରଙ୍କୁ ଆମ ଝିଅମାନେ ଝୁଲଉଛନ୍ତି। ଆମେ
ଏଠି ଦେଖନ୍ତୁ କେତେ ସୁନ୍ଦର କୃଷ୍ଣ ଠାକୁରଙ୍କୁ ରଖାହେଇଛି।
ତିନି ଜଣ ଗୋଟେରେ।
ସେ ଝୁଲଣାରେ ଝୁଲୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆରାମସେ ଜଣେ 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 ଜଣେ।
ଜଣେ ଜଣେ କରିକି କର। ଏଠି ଛୁଆମାନେ ଆମର ବୁଲୁଛନ୍ତି। ରାନୀ, ଗାୟତ୍ରୀ, ସ୍ନେହା, ସେମାନେ ତିନି ଜଣ ମିଶିକି ଭଗବାନଙ୍କୁ ଝୁଲଉଛନ୍ତି। ହେଇଛି ତା ଅଙ୍କଲଙ୍କ ସାଙ୍ଗରେ। ଏଇଟା ତା ଆଣ୍ଟି, ତମର ବି ଟିକେ ଦେଖିଛି।
गिराओ नीचे।
ମୁଁ କରୁଛି, ମୋର ଗୋଟେ ରଖିଦେଉଛି।
ଆଣ୍ଟି କରିସା। ମାମା, ଭଲସେ ଦୁଲାଅ।
ଏଠି ଭଗବାନଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି।
ଆଜି ଠାକୁର ଗାଧେଇଛନ୍ତି।
ଏବେ ମୁଁ ଝୁଲେଇବାକୁ ଗଲି ଏଠି।
ଇଏ ରାଧାକୃଷ୍ଣ।
बस बेटा, फोटो ना ले ज्यादा, एक एक बहुत है भगवान की, ज्यादा फोटो।
ଚାଲ, ଏବେ ମନ୍ଦିର ଚାରିପଟ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ସବୁ କାରୁକାର୍ଯ୍ୟ ହେଇଛି ଏଠିକାର ମନ୍ଦିରର।
ଟୁକୁଲୁ ମାମା। ହଁ, ରହ ରହ ରହ, ସେ ଉଠେଇ ସାରନ୍ତୁ, ତାପରେ ଶ୍ରଦ୍ଧାଙ୍କୁ।
ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ ଯେ ଏଠିକାର ମନ୍ଦିର କେମିତି ଆପଣମାନଙ୍କୁ ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ।
ଡୁଗୁଲୁ, ଏ ମା, ଦେଖି, ଏଠି ଦେଖି।
ଏଠି ଶ୍ରଦ୍ଧା ଦେଖନ୍ତୁ, ଝୁଲଣା ଧରିକି ଝୁଲଉଛି। ସେ ଝୁଲେଇବାକୁ ଡରୁଛି। ମୋ ଝିଅକୁ ଜ୍ୱର ହେଇଛି ଯେ ମୋ ଝିଅ ପୁରା ଝଡ଼ି ଯାଇଛି, ମୋ ଧନ। ଚାଲନ୍ତୁ, ମନ୍ଦିର ଚାରିପଟ ମୁଁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର କୃଷ୍ଣଙ୍କର ସବୁ ଡିଜାଇନ୍ ହେଇଛି, ତାଙ୍କର ମୂର୍ତ୍ତି ତିଆରି ହେଇଛି।
ଲଡୁ ଲଡୁ ଖାଉଛନ୍ତି।
ଏଠି ଦେଖନ୍ତୁ, ସେ ମାଙ୍କଡ଼ ସାଙ୍ଗରେ ବସିକି ଲହୁଣୀ ଖାଉଛନ୍ତି।
ହଁ।